ଇଏ ତିନି ରଥରେ ମହାପ୍ରଭୁ ବିରାଜମାନ କରିଥିଲେ। ଏବେ ତିନି ରଥ ଏବେ ଖାଁ ଖାଁ ରହିଛି ଏବଂ ତାର ଭିତରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେତେବେଳେ ଚିଠି ପାଇଛନ୍ତି ଭୋଇ ସେବାୟତମାନେ, ତାପରେ ଏଇ ଭଙ୍ଗା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ସିଧା କଳସରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଦେବୀ ସୁଭଦ୍ରାଙ୍କ ରଥ ପ୍ରାଥମିକ ପର୍ଯ୍ୟାୟରେ ଭଙ୍ଗା ଯାଉଛି ଏବଂ ଯାହା ପ୍ରକ୍ରିୟା ରହିଛି, ରଥ ଭଙ୍ଗାର ପ୍ରକ୍ରିୟା ରହିଛି, କଳସରେ ବି ଭଙ୍ଗାଯାଇଛି। ଏ ବିଶେଷ ଆଲୋଚନା କରିବା, ମୋ ସହିତ ସୁଦର୍ଶନ ମେକାପ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାରକ, ରବି ଭୋଇ ଅଛନ୍ତି, କାର୍ତ୍ତିକ ଭୋଇ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ସୁଦର୍ଶନ ବାବୁ ବୁଝିବା। ସୁଦର୍ଶନ ବାବୁ, ଆଜିଠାରୁ ରଥ ଭଙ୍ଗା ହେଇଛି ଏବଂ ଦେବୀ ରଥ ଭଙ୍ଗା ଯାଉଛି। ଦେଖନ୍ତୁ, ଯାହା ରଥ ଭଙ୍ଗା ଯାଉଛି ଏବଂ ସିଏ ବିଶ୍ୱକର୍ମା ନାହାନ୍ତି ଆଜି।
ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ଆମର, ଯାହା ତ ବିଧିର ବିଧାନ ବର୍ତ୍ତମାନ କୃଷ୍ଣଚନ୍ଦ୍ର ମହାରଣା 9 ତାରିଖରେ ଚାଲିଗଲେ, ଆଉ ସେଥିପାଇଁ ଆମର ବହୁତ ମନ ଦୁଃଖ। ଏବଂ ତାଙ୍କ ଭଳିଆ ଜଣେ ଭଲ ଲୋକ ଆମକୁ ଆଉ ମିଳିବେନି। ସେ ଆମକୁ ବହୁତ ପରାମର୍ଶ ଦିଅନ୍ତି ଏବଂ ତାଙ୍କଠାରୁ ଆମେ ମଧ୍ୟ ପରାମର୍ଶ ନେଉ।
ରଥଭଙ୍ଗା ଆରମ୍ଭ ହୋଇଛି?
ନିଶ୍ଚିତ ଭାବରେ ରଥଭଙ୍ଗା ଆରମ୍ଭ ହୋଇଛି। ସେ ରଥଭଙ୍ଗାରେ ବର୍ତ୍ତମାନ ଆମର ବର୍ତ୍ତମାନ ପ୍ରଥମେ ଦେବୀ ରଥ ଭଙ୍ଗାଗଲା, ତାପରେ ତାଳଧ୍ୱଜ ରଥ ଭଙ୍ଗାଯିବ ଏବଂ ତା ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏବଂ ଆମର ଆଜି 8 ଜଣ ଭୋଇ ସେବାୟତ ଲାଗି ଏ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛୁ।
ରବାବୁ, ଆଜିଠାରୁ ରଥ ଭଙ୍ଗା ହେଇଛି, ଆପଣମାନଙ୍କର ଇଏ ଗୁରୁ ଦାୟିତ୍ୱ। ଯେତେବେଳେ ପ୍ରଶାସନ ପକ୍ଷରୁ ଚିଠି ଯାଇଛି, ଚିଠି ଯିବା ପରେ ହିଁ ଆଜିଠାରୁ ଭଙ୍ଗା, ଇଏ ପ୍ରକ୍ରିୟା କେମିତି ଆରମ୍ଭ କରାଯାଇଥାଏ?
ଜୟ ଜଗନ୍ନାଥ। ପ୍ରଥମତଃ ଆମେ ରଥ ଭାଙ୍ଗିବାକୁ ଗଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ମଞ୍ଜୁରୀ ହେଇଥାଏ, ଚିଠି ହେଇଥାଏ ମୋତେ ଭୋଇ ସର୍ଦ୍ଦାର ହିସାବରେ। ମୁଁ ଭୋଇ ସର୍ଦ୍ଦାର ହିସାବରେ ଚିଠି ପାଇସାରିବା ପରେ ଆମେ ରଥ ଭଙ୍ଗା ପ୍ରକ୍ରିୟା ଆରମ୍ଭ କରିଥାଉ। ଆଜି ବି ଆମେ ରଥ ଭଙ୍ଗା ପ୍ରକ୍ରିୟା ଆରମ୍ଭ କରିସାରିଛୁ। କାହିଁକିନା ମା ଯେଉଁଟାକି ସୁଭଦ୍ରାଙ୍କ ରଥରେ ଯିଏ ବିଶ୍ୱକର୍ମା ଥିଲେ, ମୁଖ୍ୟ ବିଶ୍ୱକର୍ମା ଥିଲେ କୃଷ୍ଣଚନ୍ଦ୍ର ମହାରଣା, ସେମାନଙ୍କ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ରଥ ଭାଙ୍ଗୁଛୁ ସତ, ମନରେ ବି ଅନେକ ଦୁଃଖ ବି ରହିଛି, କାହିଁକିନା ଯେହେତୁ କି ସିଏ ଆମ ସହିତ ବହୁତ ପୁରୁଣା ଲୋକ, ବହୁତ
ଯଦି ବଞ୍ଚିଥାନ୍ତେ, ଆସିଥାନ୍ତେ, ରଥ ନିକଟକୁ ଆସିଥାନ୍ତେ, ସେ ନିଜେ ବସିଥାନ୍ତେ, ରଥକୁ ଭଙ୍ଗା ଯାଇଥାନ୍ତା।
ହଁ, ସିଏ ବି ଆଜି ବି ଯଦି ବଞ୍ଚିଥାନ୍ତେ, ସିଏ ବି ଚାରିଟା ଦୁଆର ବି ମହାରଣା ସେବକମାନଙ୍କର ପ୍ରାପ୍ୟ ପାଉଣା ଥାଏ। ସେମାନେ ତାଙ୍କ ଭାଇମାନେ ବି ଆସନ୍ତେ, ତାଙ୍କ ଉପସ୍ଥିତିରେ ହିଁ ସେ ଯେଉଁ ତାଙ୍କ କାଠ ସେମାନେ ବାଣ୍ଟିକି ନେଇଥାନ୍ତି। କିନ୍ତୁ ଆମେ ରଥ ଭାଙ୍ଗୁଛୁ ସତ, ମନରେ ବି ଦୁଃଖ ରହିଛି। ଏବଂ ରଥ ଖଳାରେ ଯେଉଁଟାକି ସେ ଜଣେ ମୁରବୀ ହିସାବରେ ଯେଉଁଟାକି 90 ବର୍ଷ ପରେ, ତେଣୁ ମୁଁ ମୁରବୀ ଶୂନ୍ୟ ବି ହେଇଯାଇଛି ରଥ ଖଳା।
ମୋ ସହିତ କାର୍ତ୍ତିକ ଭାଇ ଯୋଡ଼ିଛନ୍ତି। କାର୍ତ୍ତିକ ଭାଇ, ଆଜି ରଥ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା କେମିତି ଆରମ୍ଭ ହୋଇଥାଏ ଏବଂ ତାର କେବେ ଶେଷ ହୋଇଥାଏ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର ରଥ ଭଙ୍ଗା କାର୍ଯ୍ୟ ଅନୁକୂଳ ହେଲା। ଅନୁକୂଳ ସରିଲା ପରେ ଆଗେ ଆମେ ପ୍ରଥମେ ନଡ଼ିଆ ମାହାର୍ଦ ଦେଇକରି ତାକୁ ଅନୁକୂଳ କରିବୁ, ବାଡ଼େଇବୁ। ନଡ଼ିଆ ବାଡ଼େଇ ସାରିଲା ପରେ ଆମର ଭୋଇ ସେବକମାନେ ଉପରେ ଚଢ଼ି ତାଙ୍କର କଳସ ଆଡ଼ୁ ଆଗେ ଭାଙ୍ଗିବେ। କଳସ ଆଡ଼ୁ ଭାଙ୍ଗି ସାରିଲା ପରେ ତାପରେ ଆସ୍ତେ ଆସ୍ତେ ଏମିତି ତଳ ପର୍ଯ୍ୟନ୍ତ ଭାଙ୍ଗି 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 ଆସିବେ। ଏହି ପ୍ରକାର ଆଜି କାର୍ଯ୍ୟ ଆମର ଆରମ୍ଭ କରାଯାଇଛି।
ତ ନିଶ୍ଚିତ ଭାବେ ଇଏ କେତେ ଦିନରେ ସରିବ?
ଇଏ ମିନିମମ୍ 4 ଦିନ, 3 ଦିନ 4 ଦିନ ଭିତରେ ସରିବ। ଏଇଟା ଗୋଟେ ରଥ 4 ଦିନ ଲାଗିବ।
ରଥ ଲାଗିଥାଏ?
4 ଦିନ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିବୁ। କମ୍ପ୍ଲିଟ୍ ସରିଲା ପରେ ଆଉ ଗୋଟେ ରଥକୁ ଧରିବୁ। ଆଉ ଗୋଟେ ରଥ ଭଙ୍ଗା ସରିଲା ପରେ ପୁଣି ଆଉ ଗୋଟେ ରଥ ଭଙ୍ଗା ହେବ। ଏହି ପ୍ରକାର ଆମେ 3 ରଥକୁ ଭାଙ୍ଗିବୁ।
ନିଶ୍ଚିତ ଭାବେ ଲିପି, ଆପଣ ଶୁଣୁଥିଲେ ଯେଭଳି ଭାବରେ ଆମେ ବିଶ୍ୱକର୍ମା ସେବାୟତମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସୁଦର୍ଶନ ବାବୁ, ଯେଭଳି ଭାବରେ ଚିଠି କରାଯାଇଥାଏ ଏବଂ ଚିଠି କେତେବେଳେ କରାଯାଇଥାଏ ଏବଂ ତାପରେ ଆଜି
ଆମକୁ 4 ଦିନ ପୂର୍ବରୁ ଚିଠି କରାଯାଇଥିଲା। ଆମେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କଲୁ ଏବଂ ଯେହେତୁ କୃଷ୍ଣ ମହାରଣା ଆମର ଶୁକ୍ରବାର ଭାଙ୍ଗି ଦେଇଥାନ୍ତୁ, କିନ୍ତୁ ଯେହେତୁ କୃଷ୍ଣ ମହାରଣା ଚାଲିଗଲେ, ତାଙ୍କ ରଥର ସେ ଦେବଦଳ ରଥର ମୁଖ୍ୟ ମହାରଣା, ତେଣୁକରି ଆମେ 2 ଦିନ ଅପେକ୍ଷା
କଲୁ। ସୀମାଞ୍ଚଳ, ଆପଣ ଯେମିତି ଆଲୋଚନା କରୁଥିଲେ ଯେ ନିର୍ଦ୍ଦେଶ ଆସିବା ପରେ ଚିଠି ମାଧ୍ୟମରେ ଏମାନେ ରଥ ଭଙ୍ଗା କାମ ଆରମ୍ଭ କରିଛନ୍ତି। ଆଜି ପ୍ରଥମେ ମା ସୁଭଦ୍ରାଙ୍କ ରଥରୁ ହିଁ ଭଙ୍ଗା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।